ବନ୍ଧୁକ ଧରି ଶ୍ୱଶୁରକୁ ଗୁଳି କଲା ଜ୍ୱାଇଁ। ସ୍ତ୍ରୀ ଉପରେ ରାଗ ରଖି ଜ୍ୱାଇଁର ମୁଣ୍ଡ ଗରମ ହୋଇଯାଇଥିଲା। ଆଉ ରାଗରେ ଗରଗର ହୋଇ ଶ୍ୱଶୁରକୁ ଫୁଟେଇ ଦେଲା ଜ୍ୱାଇଁ। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ଜ୍ୱାଇଁ ପୁଅକୁ, କେମିତି ହାତରେ ଦେଶୀ ବନ୍ଧୁକ ଧରି ପୁରା ପୋଜ୍ ଦେଇ ଫଟୋ ଉଠାଉଛି। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ହାତରେ ଧରିଥିବା ଏହି ବନ୍ଧୁକରେ ଜ୍ୱାଇଁ ଶ୍ୱଶୁରକୁ ଫୁଟାଇଦେଲା। ରାଗରେ ତମତମ ହୋଇ ହାତରେ ବନ୍ଧୁକ ଧରି ଶ୍ୱଶୁର ଘରକୁ ନିଜ ସ୍ତ୍ରୀକୁ ଖୋଜି ଖୋଜି ଆସିଲା ଜ୍ୱାଇଁ। ଆଉ କହିଲା, ମୋ ସ୍ତ୍ରୀକୁ ଘରୁ କାଢ଼ ଜଲ୍ଦି, ନହେଲେ ସବୁ ଗୁଳି ଫୁଟେଇ ଦେବି ବୁଢ଼ା ତୋ ଛାତିରେ। ଶ୍ୱଶୁର ବାରମ୍ବାର କହୁଥିଲେ, ମୁଁ ବାପରେ କିଛି ଜାଣିନି, ମୋ ଝିଅ କୁଆଡ଼େ ଗଲା, ମୁଁ ତାକୁ କୋଉଠୁ ଆଣିବି, ସେ ମୋ ଘରକୁ ଆସିନି। କିନ୍ତୁ ଜ୍ୱାଇଁ କିଛି ଶୁଣିନଥିଲା, ଜିଦ୍ରେ ଅଡ଼ି ବସିଥିଲା ଆଉ କହିଲା, ମୁଁ ଜାଣିଛି ମୋ ସ୍ତ୍ରୀକୁ ତମେ ଲୁଚେଇକି ରଖିଛ। ମୋ ଉପରେ ଥିବା ତମର ପୁରୁଣା ରାଗକୁ ସୁଝେଇବାକୁ ମୋ ସ୍ତ୍ରୀକୁ ଘର ଭିତରେ ଲୁଚେଇ ଦେଇଛ। ଆଉ ଶ୍ୱଶୁର ଯେତେ କହିଥିଲେ ସେ କିଛି ଜାଣିନାହାନ୍ତି ବୋଲି ନୃଶଂସ ଜ୍ୱାଇଁ କିଛି ଶୁଣିନଥିଲା। ଆଉ ସେଇ ଦେଶୀ ବନ୍ଧୁକରେ ଥିବା ସବୁ ଗୁଳିକୁ ଶ୍ୱଶୁର ଛାତିରେ ସାରି ଦେଇଥିଲା। ଆଉ ଗୁଳି ଉପରେ ଗୁଳି ମାରି ଶ୍ୱଶୁରକୁ ରକ୍ତାକ୍ତ କରିଦେଇଥିଲା ସେହି ରାକ୍ଷସ ଜ୍ୱାଇଁ। ତେବେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ସମ୍ବଲପୁର ଜିଲ୍ଲା ମହୁଲପାଲି ଥାନା ଅନ୍ତର୍ଗତ ବନ୍ଦକାନି ଗ୍ରାମରେ। ଶ୍ୱଶୁର ଉପରକୁ ଗୁଳିମାଡ଼ କରି ବାଉରିଗୁଡ଼ାର ବେଦବ୍ୟାସ ଶବର ଗିରଫ ହୋଇଛି। ମହୁଲପାଲି ପୋଲିସରେ କେସ୍ ରୁଜୁ କରି ଦଫା ଏବଂ ଆକ୍ଟ ଲଗାଇ କୋର୍ଟ ଚାଲାଣ କରିଛି। ସୂଚନା ଅନୁସାରେ ବାଉରିଗୁଡ଼ା ଗ୍ରାମର ବେଦବ୍ୟାସ ଶବର ପ୍ରେମ ବିବାହ କରିଥିଲେ। କିଛିଦିନ ଆଗରୁ ନିଜ ସ୍ତ୍ରୀ ଓ ଶ୍ୱଶୁର ସହିତ ବେଦବ୍ୟାସଙ୍କର ଝଗଡ଼ା ଚାଲିଥିଲା। ଗତକାଲି ବେଦବ୍ୟାସ ବିଲରୁ କାମ ସାରି ଘରକୁ ଫେରି ଦେଖନ୍ତି ତ ଘରେ ସ୍ତ୍ରୀ ନାହିଁ। ଫଳରେ ଶ୍ୱଶୁର ଘର ବନ୍ଦକାନିକୁ ଯାଇ ଶ୍ୱଶୁରକୁ ମୋ ସ୍ତ୍ରୀ କୁଆଡ଼େ ଗଲା, କୋଉଠି ଲୁଚେଇ ରଖିଛ କହି ପାଟିତୁଣ୍ଡ କରି ଧରିଥିବା ଦେଶୀ ବନ୍ଧୁକରୁ ଗୋଟିଏ ରାଉଣ୍ଡ ଗୁଳି କରିଥିଲା। ଗୁଳିଟି ଲକ୍ଷ୍ୟଭ୍ରଷ୍ଟ ହେବାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ ଶ୍ୱଶୁର। ମହୁଲପାଲି ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତଙ୍କୁ କାବୁ କରିବା ସହ ଦେଶୀ ବନ୍ଧୁକ ଓ 200 ଗ୍ରାମ ଗନ୍ ପାଉଡର ଏବଂ 20ଟି ହାତ ତିଆରି ଗୁଳି ଜବତ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି। କୁଚିଣ୍ଡାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.